ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ମୋ ଦର୍ଶକ ବନ୍ଧୁ, ତେନ୍ଦୁଲକର, ସେହ୍ୱାଗ, ବିରାଟ କୋହଲି ସମସ୍ତଙ୍କୁ ପଛରେ ଛାଡ଼ିଦେଲେ ଜୟସ୍ୱାଲ। ଭାରତୀୟ ଦଳର ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଏବେ ଦମଦାର ଫର୍ମରେ ଅଛନ୍ତି। ଖୁବ୍ କମ୍ ବୟସରେ ଆନ୍ତର୍ଜାତୀୟ କ୍ରିକେଟରେ କମାଲ କରୁଛନ୍ତି ଜୟସ୍ୱାଲ। ଗତବର୍ଷ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଡେବ୍ୟୁରେ 171 ରନ୍ର ବିଶାଳ ଇନିଂସ ଖେଳିଥିବା ଏହି ବ୍ୟାଟ୍ସମ୍ୟାନ୍ ତାଙ୍କ ପ୍ରାରମ୍ଭିକ କ୍ୟାରିୟରରୁ ହିଁ ଅନେକ ବଡ଼ ବଡ଼ କ୍ରିକେଟ ହସ୍ତିଙ୍କୁ ପଛରେ ପକାଇ ଦେଇଛନ୍ତି। ମାତ୍ର 14ଟି ଟେଷ୍ଟ ଇନିଂସ ଖେଳିଥିବା ଯଶସ୍ୱୀ ଦୁଇ ଦୁଇଟି ଦ୍ୱିଶତକ ହାସଲ କରିସାରିଲେଣି। ଆଉ ବଡ଼ ବଡ଼ ଇନିଂସ ସହ ବଡ଼ ବଡ଼ ତାରକାଙ୍କ ରେକର୍ଡ ଭାଙ୍ଗି ଚୁରମାର କରୁଛନ୍ତି ଏହି ଯୁବ ତାରକା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଯଶସ୍ୱୀ ଜୟସ୍ୱାଲଙ୍କ ବ୍ୟାଟ୍ ଗର୍ଜୁଛି। ଏହି ସିରିଜରେ ଦୁଇଟି ଦ୍ୱିଶତକ ହାସଲ କରିବା ସହିତ ଚାରିଥର ଟେଷ୍ଟର ପ୍ରଥମ ଇନିଂସରେ ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି ସେ। ଚତୁର୍ଥ ମ୍ୟାଚ୍ ଜାରି ରହିଥିବା ବେଳେ ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା 600ରୁ ଉର୍ଦ୍ଧ୍ୱ ରନ୍ ହୋଇସାରିଲାଣି। ଏହି ଭାରତୀୟ ଓପନର ରାଞ୍ଚି ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଶତକରୁ ବଞ୍ଚିତ ହୋଇଥିଲେ, ନଚେତ୍ ତାଙ୍କ ନାମରେ ଆଉ ଏକ ସ୍ୱତନ୍ତ୍ର ରେକର୍ଡ ହୋଇଥାନ୍ତା। ତଥାପି ସେ ସୁନୀଲ ଗାଭାସ୍କର, ସଚିନ ତେନ୍ଦୁଲକର, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ତାରକାଙ୍କୁ ପଛରେ ଛାଡ଼ି ଦେଇଛନ୍ତି। ଗତବର୍ଷ ଟେଷ୍ଟରେ ଡେବ୍ୟୁ କରିଥିବା ଯଶସ୍ୱୀ ଜୟସ୍ୱାଲ ଏପର୍ଯ୍ୟନ୍ତ ମାତ୍ର ଆଠଟି ଟେଷ୍ଟ ଖେଳିଛନ୍ତି। 14ଟି ଇନିଂସ ମଧ୍ୟରେ ଦୁଇଟି ଦ୍ୱିଶତକ ରହିଛି। ଆଠଟି ଟେଷ୍ଟ ଖେଳିଥିବା ଯଶସ୍ୱୀ ବର୍ତ୍ତମାନ ସୁଦ୍ଧା 918 ରନ୍ ସଂଗ୍ରହ କରିସାରିଲେଣି। ଏତେ କମ୍ ଟେଷ୍ଟ ଇନିଂସରେ ଭେଟରାନ୍ ସୁନୀଲ ଗାଭାସ୍କର 918 ରନ୍ କରିଥିଲେ। ସେଭଳି ମୟଙ୍କ ଅଗ୍ରୱାଲ 906 ରନ୍ ସଂଗ୍ରହ କରିଥିଲେ। ବୀରେନ୍ଦ୍ର ସେହ୍ୱାଗ 754 ରନ୍ କରିଥିଲେ। ସଚିନ ତେନ୍ଦୁଲକର 14ତମ ଟେଷ୍ଟ ମ୍ୟାଚ୍ରେ ନିଜ କ୍ୟାରିୟରର ପ୍ରଥମ ଟେଷ୍ଟ ଶତକ ହାସଲ କରିଥିଲେ। ଏହି ମହାନ ବ୍ୟାଟ୍ସମ୍ୟାନ୍ ଏହି ସମୟ ମଧ୍ୟରେ ମାତ୍ର 556 ରନ୍ ସ୍କୋର କରିଥିଲେ। ବିରାଟ କୋହଲି ମଧ୍ୟ ତାଙ୍କର 14ତମ ଟେଷ୍ଟ ଇନିଂସରେ ପ୍ରଥମ ଟେଷ୍ଟ ଶତକ ହାସଲ କରିଥିଲେ। ଏହି ସମୟ ମଧ୍ୟରେ ସେ ମାତ୍ର 469 ରନ୍ କରିଥିଲେ। 14ଟି ଟେଷ୍ଟ ଇନିଂସ ପରେ ସର୍ବାଧିକ ରନ୍ ସ୍କୋର କରିବାରେ କେବଳ ଜଣେ ହିଁ ଭାରତୀୟ ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କ ଆଗରେ ରହିଛନ୍ତି, ଆଉ ସେ ହେଉଛନ୍ତି ବିନୋଦ କାମ୍ବଲି। ସେ 1005 ରନ୍ ସ୍କୋର କରିଥିଲେ, ଯେଉଁଥିରେ ଦୁଇଟି ଦ୍ୱିଶତକ ରହିଥିଲା।